ବିଧାୟକଙ୍କୁ ନିଲମ୍ବନର ସାଇଡ୍ ଇଫେକ୍ଟ, ବିଜେଡିକୁ ପଡ଼ିଲାଣି ମହଙ୍ଗା, ଛୁଟିଲାଣି ଇସ୍ତଫାର ସୁଅ। 6 ବିଧାୟକଙ୍କୁ ନିଲମ୍ବନ କରି ଅମାନିଆଙ୍କୁ ତାଗିଦ କରିଛି ଦଳ। ହେଲେ ନିଲମ୍ବନର ପାର୍ଶ୍ୱ ପ୍ରତିକ୍ରିୟା ଦ୍ରୁତ ଗତିରେ ଏତେ ଯେ ସାଂଘାତିକ ରୂପ ଧାରଣ କରିବ, ତାହାର ଆକଳନ ବୋଧହୁଏ ଶୀର୍ଷ ନେତୃତ୍ୱ ଚିନ୍ତା କରିପାରିନଥିବେ। ବସ୍ତାରେ ଏହାର ଝଲକ ଦେଖିବାକୁ ମିଳିଛି। ବିଧାୟିକା ସୁବାସିନୀ ଜେନାଙ୍କୁ ଶୋଭାଯାତ୍ରା କରି ପାଛୋଟି ନେଇଛନ୍ତି ଶୁଭେଚ୍ଛୁ ସମର୍ଥକ। ଏହାସହ ବିଜେଡିକୁ ଦେଇଛନ୍ତି 440 ଭୋଲ୍ଟର ଝଟକା। ସୁବାସିନୀଙ୍କ ନିଲମ୍ବନକୁ ବିରୋଧ କରି ବିଜେଡିକୁ ବାଏ ବାଏ କରିଛନ୍ତି ଦଳର ଛାମୁଆ ନେତା, କର୍ମୀ ଓ ଜନପ୍ରତିନିଧି। ବସ୍ତାରେ ଶୂନ ହୋଇଯାଇଛି ବିଜେଡି। କେବଳ ବସ୍ତା ନୁହେଁ, ବାଙ୍କି, କଟକରେ ମଧ୍ୟ ନବୀନଙ୍କ ନିଷ୍ପତ୍ତିକୁ ସହଜରେ ହଜମ କରିପାରିନାହାନ୍ତି ଦଳର ପୁରୁଖା କର୍ମୀ ଓ ନେତା, ଯାହା ଆଗକୁ ବିଜେଡି ସଂଗଠନ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିପାରେ।
ଯେ ମୋ ଲୋକଙ୍କର ଯାହା ରଣନୀତି ମୋର ରଣନୀତି, ମୋର ସମ୍ପତ୍ତି ହେଉଛନ୍ତି ମୋ ଲୋକମାନେ, ମୋ ଲୋକମାନଙ୍କର ଭଲ ପାଇଁ ମୋ ଲୋକମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି।
ଲୋକଙ୍କ ନେତ୍ରୀ ଯିଏକି ମୋର ମାନ୍ୟବର ବିଧାୟିକା ସୁବାସିନୀ ଜେନା ଥିଲେ, ତାଙ୍କ ସହିତ ଯଦି ମୁଁ ସହମତରେ ନ ରହିବି, ସେ ଯଦି ମୋ ହାତ ଛାଡ଼ିଦେଲେ ବା ମୁଁ ଯଦି ତାଙ୍କ ସହିତ ସହଯୋଗର ହାତ ନ ବଢ଼େଇଲି, ମୋ ଅଞ୍ଚଳର ବିକାଶ ମୁଁ କିପରି ଭାବରେ କରିବି? ସେଇଥିପାଇଁ ମୁଁ ଏଇ ମନସ୍ଥ ସ୍ଥିର କଲି।
ନବୀନଙ୍କ କାର୍ଯ୍ୟାନୁଷ୍ଠାନ ପର୍ବ ଭିତରେ ବିଜେଡି ସଂଗଠନ ଦୋହଲି ଯାଇଛି। ନିଲମ୍ବିତ ବିଧାୟକଙ୍କ ସମର୍ଥନରେ ଥିବା ଯୁବ ଛାତ୍ର ଜିଲ୍ଲା କମିଟିର ଅନେକ ନେତା ନବୀନଙ୍କ ଏକଚାଟିଆ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେଣି। ହେଲେ ନବୀନଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇବାକୁ ଦଳୀୟ ଶୃଙ୍ଖଳାର ପାଠ ପଢ଼ାଇଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। କହିଛନ୍ତି, ଶୃଙ୍ଖଳା ଆଗ, ଲାଭ କ୍ଷତିର ହିସାବ ପଛ। ଅନ୍ୟପଟେ ରାଜନୈତିକ ସମୀକ୍ଷକଙ୍କ ମତ, ଏବେଠୁ ଅସନ୍ତୋଷକୁ ପ୍ରଶମିତ ନ କଲେ ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ।
ବାଧ୍ୟକତାରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଯଦି କିଛି ବିଶୃଙ୍ଖଳା ହୁଏ, ଦଳ ତ ନେବ ନା ନାହିଁ।
ଯେଉଁ ଚିଟଫଣ୍ଡ ଚୋର, ଯେଉଁ ବିଶ୍ୱାସଘାତଟା ବାରମ୍ବାର କରିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ, ବାପ ଏକ ନମ୍ବରୀ ବେଟା 10 ନମ୍ବରୀ, ଯାହା ଏ ବାପ ପୁଅ ଚୌଦ୍ୱାର କଟକବାସୀଙ୍କୁ ଭାବୁଛନ୍ତି କ'ଣ ଭକୁଆ, ସେଇଟା ହେବ ନାହିଁ ଆଜ୍ଞା। ଆର ଦୃଢ଼ ପ୍ରତିବାଦ ଦିଆଯିବ ଏବଂ ଆର ରେଜଲ୍ଟ ବହୁତ ଜଲ୍ଦି ଆଗାମୀ ଦିନରେ ଦେଖିବେ କ'ଣ ତାଙ୍କ ଅବସ୍ଥା ହେଉଛି।
ଯେତିକି ବିଧାୟକ ଅଛନ୍ତି, ପ୍ରଭାତ ବିଶ୍ୱାଳ is hero. ଦଳ ସାଙ୍ଗରେ ଆମେ ନାହିଁ, ପ୍ରଭାତ ବିଶ୍ୱାଳ ଯୁଆଡ଼େ ଆମେ ସିଆଡ଼େ ଆଜ୍ଞା।
ସେ ନିର୍ବାଚନ ମଣ୍ଡଳୀରେ ଯିଏ ଯାହାର ତାଙ୍କର କିଛି ବିଜେଡ଼ିର କର୍ମୀ ରହିବେ ବିଜେଡ଼ିରେ, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନେ ଅଲଗା ହେବେ, ଇଏ ଫଟାଫଟି ହେବେ ଏବଂ ତା ଦେହରେ ଅଛି। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ରାଜ୍ୟଯାକ ବିଜୁ ଜନତା ଦଳଟା ଦୁର୍ବଳ ହେଇଯାଉଛି ବା ନବୀନ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିକି କିଛି ବାହାରିଲେଣି।
ବିଜେଡି ବିଧାୟକଙ୍କ ସଂଖ୍ୟା 51ରୁ ଖସି ଏବେ 42ରେ ପହଞ୍ଚିଲାଣି। ଏହା ଭିତରେ ନବୀନଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ବିଜେଡି ପାଇଁ ଆଗକୁ ବୁମେରାଙ୍ଗ ହେବନି ତ? ବସ୍ତାରୁ ରଞ୍ଜନ, କଟକରୁ କାଳିଚରଣ ଓ ଆଲୋକ, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।